ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ଏନେଇ ଅଙ୍କକଷିବା ଆରମ୍ଭ କରିଦେଇଛନ୍ତି। କେଉଁ ଜାଗାରୁ କାହାକୁ ପ୍ରାର୍ଥୀ କଲେ ଦଳ ବିଜୟ ହେବ, ସେ ନେଇ ଆଲୋଚନା ଚାଲିଛି। ଏହାରି ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାମବାନ ଠାରୁ ବାନିହାଲକୁ ଇଭିଏମ୍ ସ୍ଥାନାନ୍ତର କରାଯାଇଥିଲା। ତେବେ ଆମେ କହୁଛୁ ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ କଥା। ପ୍ରଥମ ପର୍ଯ୍ୟାୟ ପାଇଁ 15 ତାଲିକା ଜାରି କରିଛି ବିଜେପି। ଆସନ୍ତା 18 ତାରିଖରୁ ତିନୋଟି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ପାଇଁ ସେପ୍ଟେମ୍ବର 18 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେପ୍ଟେମ୍ବର 25 ତାରିଖରେ ଏବଂ ତୃତୀୟ ପର୍ଯ୍ୟାୟରେ ଅକ୍ଟୋବର 1 ତାରିଖରେ ଭୋଟିଂ କରାଯିବ। ତେବେ ନିକଟରେ ଦଳର ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିର ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ବୈଠକରେ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ସ୍ଥିର କରାଯାଇଥିଲା, ଯେଉଁଥିରେ ରାଜପୋରାରୁ ଅର୍ଶଦ ଭଟ୍ଟ, ସୋପିଆନରୁ ଜାଭେଦ ଅହମ୍ମଦ କାଦ୍ରି, ମହମ୍ମଦ ରଫିକ ୱାନି ଅନନ୍ତନାଗ ୱେଷ୍ଟରୁ ପ୍ରତିଦ୍ୱନ୍ଦିତା କରିବେ। ଅନନ୍ତନାଗରୁ ନିର୍ବାଚନ ଲଢ଼ିବା ପାଇଁ ଆଡଭୋକେଟ୍ ସୈୟଦ ୱାଜାହାଟଙ୍କୁ ଟିକେଟ୍ ଦିଆଯାଇଛି। କିସ୍ତୱାଡ଼ରୁ ସାଗୁନ ପରିହାର ଏବଂ ଦୋଡ଼ାଠାରୁ ଗଜୟ ସିଂ ରାଣା ପ୍ରତିଯୋଗିତା କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।